ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଏବେ ଟାଇମ୍ ହେଇଛି 10ଟା 57। ଆପଣ ମୋ ଗେଟଅପ୍ ବି ଦେଖିପାରୁଥିବେ, ସେ ତ ଠିକ୍ଠାକ୍ ଅଛି। ୟୁଭି ଆମର ଶୋଇଥିଲା, ସେ ଉଠି ପଡ଼ିଲା। ଏବେ ଆମେ ବାହାରକୁ ଚାଲିଲୁ। ଚାଲନ୍ତୁ ଯିବା, ଦେଖିବା କୁଆଡ଼େ ଯାଉ। ଆରେ ଲକ୍ କରେ ଡୋର୍। ଥଣ୍ଡା ଲାଗୁଛି ଆଜି ଟିକେ। ଥଣ୍ଡା ଲାଗେନି, ଆମେ ପଦାକୁ ଆସନ୍ତିନି ବୋଲି ଥଣ୍ଡା ଲାଗେନି।
ଭାଇ, ଏଇଟା ବନ୍ଦ କରୁନୁ।
ସେଇଟା ଟିକେ ଖୋଲା ଥାଉ, ମାଛମାନେ ମରିଯିବେ ନହେଲେ। ଲକ୍ କରିଦେ।
କିଏ ଯଦି ପଡ଼ିଗଲା କୁକୁର ମୁକୁର। ଦେଖନ୍ତୁ, ଦିଦି ଲକ୍ କରୁଛନ୍ତି କବାଟ।
ଆସୁଛୁ ସେତେ ଥରେ ରାତିରେ ଧରିକି ଆସୁଛନ୍ତି ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇବାକୁ।
ଭାଇ।
ପେଟ୍ରୋଲ ପକେଇବେ ଏଠି।
ନେବି ନା ପାଟି କରିବେ?
ମୋ ପୁଅ ୱିଣ୍ଡୋ ଖୋଲି ଦଉଛି, କହୁଛି ଏପଟେ ପଇସା ଦବ। ଆଚ୍ଛା। ହୁଁ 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 ପୁରା ଫୁଲ୍ କରିବ କି? ଦେଖନ୍ତୁ, ଲିପି ଆମର ପେଟ୍ରୋଲ ପମ୍ପରୁ ଫୁଲ ଚୋରି କରୁଛି, ଦେଖନ୍ତୁ।
କେତେ ସୁନ୍ଦର ଦେଖାଯାଉଛି।
ପେଟ୍ରୋଲ ପମ୍ପରୁ ଗୋଟେ ପିଲା ଯାଇକି ଫୁଲ ଚୋରି କରିକି ନେଇ ଆସିଲା। ଦେଖେଇଲୁ ପାଖକୁ, ଦେଖନ୍ତୁ।
କେତେ
ବଢିଆ ଦେଖାଯାଉଛି ନା? ଘରେ ରଖିଦବୁ କାଚ।
ମର୍ଣ୍ଣିଂରେ ଦେଖେଇବି।
ହଁ, ଆପଣଙ୍କୁ ମର୍ଣ୍ଣିଂରେ ଦେଖେଇବ।
ଆଉ ଗୋଟେ चाहिए? रुक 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 रुक, नहीं, इतना ही दूंगी।
ବସନ୍ତୁ ଆଜ୍ଞା, ଆପଣ ବସନ୍ତୁ। ଭଲ କାମ କରିକି ଆସିଲେ, ବସନ୍ତୁ। ଦେଖନ୍ତୁ, ଏଇ ଗଛରୁ ଆସିକି କେମିତି ଫୁଲ ଚୋରି କରିଦେଲା ଲିପି ପେଟ୍ରୋଲ ପମ୍ପରୁ। ଆମେ ଆଗକୁ ଆଗକୁ ଚାଲିଛୁ। ମୁଁ ନିଜେ ବି ଜାଣିନି ମୁଁ କୁଆଡ଼େ ଯାଉଛି। ତୁ ଜାଣିଛୁ କି ଲିପି?
ନା, ମୁଁ ବି ଜାଣିନି।
ସବୁ ତ ବନ୍ଦ ହେଇଗଲାଣି। ମେଡ଼ିସିନ ଷ୍ଟୋର, ମେଡ୍ ପ୍ଲସ୍ ବା ଖୋଲା ରୁହେ ନା କ'ଣ ରାତିରେ?
କଣ କହୁନା?
ହସୁଛୁ କାହିଁକି ତାହେଲେ?
ତମ ପାଇଁ କଣ ନା?
ହଁ। ସବୁ ତ ଏଠି ବନ୍ଦ ହେଇସାରିଛି। ଆମେ ଏବେ ରିଟର୍ନ ଯାଉଛୁ ଘରକୁ।
ରିଟର୍ନ।
ଲିପି ତା ଫୁଲ ଧରିକି ରିଟର୍ନ କରିଛି। ତା ଫୁଲକୁ ଭୁଲିନି। ସବୁ ଫୁଲ ଆଣିଲ ନା?
ହଁ, ଆଉ ଶୁଖି ଯାଇଥିବ ଯଦି ସେଇଟା। ଦେଖନ୍ତୁ, ଏଇନା ପୁରା ଲାଇଟ୍ରେ ଦେଖନ୍ତୁ ଫୁଲର ମାନେ କ୍ୱାଲିଟିଟା।
ଏବେ କଲିଂ ବେଲ୍ ମାରୁଛି ବାହାରେ। ଶୁଣନ୍ତୁ, ଏବେ ତ ଶୋଇପଡ଼ିବା, କାଲି ସକାଳେ ଦେଖା ହବା। ଟାଟା। ରାତିରେ ତ ବୁଲିବାକୁ ଯାଇଥିଲି, ରାତିରେ ହିଁ ଭ୍ଲଗ୍ ଷ୍ଟାର୍ଟ କରିଥିଲି। ତ ଆସିଲା ପରେ ଏବେ କହିଲା, ମୁଁ ଅଣ୍ଡା ଖାଇବି ମାମା, ଅଣ୍ଡା ସିଝା ଖାଇବି। ମୁଁ ସେଥିପାଇଁ ଗ୍ୟାସ୍ ଆଉ ଲଗେଇଲିନି, ଗ୍ୟାସ୍ ସଫା କରିଦେଇଥିଲି। ସେଥିପାଇଁ ମୁଁ ଏଠି ମଲ୍ଟି କୁକର୍ଟାରେ ବସେଇଥିଲି, ଦେଖନ୍ତୁ। ତାପରେ ତାର ଢାଙ୍କୁଣୀ ବନ୍ଦ କରିଦେଲି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେଲି, ମିଡ଼ିୟମ୍ ହିଟ୍ରେ। ତାକୁ ଏବେ 10-15 ମିନିଟ୍, 10 ମିନିଟ୍ ଛାଡ଼ିଦେଲେ ଅଣ୍ଡା ଆମର ହେଇଯିବ, ରେଡ଼ି ହେଇଯିବ। ଆମର ଲିପି ଅପାଙ୍କର ହସ ଦେଖନ୍ତୁ। ଏଇଠି ତା ଫୁଲ ଦେଖନ୍ତୁ ରଖାହେଇଛି। ହାଏ, ହ୍ୟାଲୋ, ନମସ୍କାର, welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ ଯିବା ଆଜିକାର ଭ୍ଲଗ୍ ଆଡ଼କୁ।
ଚାହା ବନେଇବି, ଅମଲେଟ୍ ବନେଇବି, ବ୍ରେଡ଼୍ ଆଣିଛି, ଖାଇବୁ। ବ୍ରେକଫାଷ୍ଟ ସାରିକି ଯିବା ମାଛ ପାଇଁ। ଆଜି ପଖାଳ। ଚାଲନ୍ତୁ।
କାମ ଲମ୍ବା ଲମ୍ବା କର।
ଚାହା ଟିକେ ବସେଇଦେବି। ବାବା ମିକ୍ସଚର ଖାଉଛନ୍ତି, ଦେବି? ଦଉଛି। ଏଇଠି ଅଣ୍ଡା, ସେଠି ବ୍ରେଡ୍ ଭାଜୁଛି, ସେଠି ମୁଁ ଚାହା ବସେଇଛି। ନେ ରେ, କ୍ଷୀର ନେ ଲିପି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ଆମେ ତ ବହୁତ ଭଲ ଅଛୁ।
ଆଜି ଗୋଟେ ଭଲ ଜାଗାକୁ ନେଇଯିବୁ।
ଆଜି ଆମେ ବହୁତ ଭଲ ଜାଗାକୁ ଯିବୁ ବୁଲିବା ପାଇଁ। ଆମ ସହିତ ଏମିତି ରୁହନ୍ତୁ। ଆମେ କେବେ ଯାଉଛୁ, ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଲିର ଫୁଲ, ଏଇ ଫୁଲ କାହା କାହାକୁ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ କହିବେ, ମୁଁ ତାକୁ ରିପ୍ଲାଏ ଦେବି ମୁଁ କେଉଁଠୁ ଆଣିଥିଲି ବୋଲି। ମୁଁ କେମିତି ଆଣିଥିଲି ବି ସେଟା ଭିଡ଼ିଓରେ ଦେଖିଲେ ହିଁ ଜାଣିବେ। ମୁଁ ଆସୁଛି, ଟାଟା। କାଇଁ ବିସ୍କୁଟ?
ଏ ମୁଁ ବିଲାତି ଫିଲାତି ସବୁ ପକେଇବାକୁ ଭୁଲିଗଲି, ସବୁ ପକେଇବାକୁ ଭୁଲିଗଲି। ଟମାଟୋ ପକେଇବାକୁ ମୁଁ ଟୋଟାଲି ଭୁଲିଗଲି। ହେ, ଛାଡ଼, ଖାଇଦେବା ନା। ଭୁଜିଆଟା।
ଯେ ସେ ଏତେ
ଏଇଠି ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଅଣ୍ଡା ଭୁଜିଆ, ବ୍ରେଡ଼, ଏଇଟା ଅମଲେଟ୍ ବ୍ରେଡ଼, ଚାହା, ଅଣ୍ଡା ସିଝା। କିଛି ବ୍ରେଡ଼ ମୁଁ ସେମିତି ରଖିଛି, ଭାଜିନି। ବାବା, ଭଲ ଲାଗୁଛି? ଏବି ଏବି, ହଉ ଖାଇଦିଅ। ଦିଅ, ଖାଅ।
ହାଇ ସାଙ୍ଗମାନେ, ଆମେ ଯାଉଛୁ ଏବେ ବୁଲିବା ପାଇଁ। ବୁଲିବା ପାଇଁ ନାହିଁ, ମାଛ ପାଇଁ ଯାଉଛୁ।
ମାର୍କେଟ ନାହିଁ।
ନଈ।
ନଈକି ଯାଉଛୁ, ନେଇକି ଆସିବୁ ମାଛ। ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ କୁଆଡ଼େ ଯାଉଛନ୍ତି ଆମେ? କୋଉ ବାଟକୁ? ହଁ, ମାଛ ପାଖକୁ, ମାଛ ଆଣିବାକୁ।
ଏଠି କେମିତି ଦେଖାଯାଏ ମାନେ ଦେଖିବ।
ପିସ୍ ଆଣିବା। ହଁ। ଏଇଠି ଆମର ୟୁଭି, ୟୁଭି କି ନିଦ ଲାଗିଲାଣି ନା?
ଗାଧେଇକି ଆସିଛି ନା। ହଉଛି ସାଧା, ଏଠି ପାଣି ଏତେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଏପଟ ସାଇଡଟା। କେତେ ପାଣି ରଖିଛନ୍ତି।
ମାଛ ମାର୍କେଟ ପହଞ୍ଚିଗଲା ମାନେ।
शिक्रापूरमध्ये मी असताना या म्हणले होते 11:30 वाजता.
ଦେଖନ୍ତୁ, ସେପଟ ସାଇଡ଼ଟା ଦେଖେଇଥିଲି ନା, ଦେଖନ୍ତୁ ଏପଟ ସାଇଡ଼ରେ କେତେ ପାଣି ଜାମ୍ କରିକି ରଖିଛନ୍ତି, ମାଛ କେତେ ରଖିଛନ୍ତି ଦେଖନ୍ତୁ। ଏଠି ଏମିତି ଧରିବେ ଡାଇରେକ୍ଟ।
ଦେଖନ୍ତୁ, ଏପଟେ କେମିତି ମାଛକୁ ଧରିକି ବଞ୍ଚେଇକି ରଖିଛନ୍ତି।
थोड़ा मोटा करा।
ସେମାନେ ମଲା ମାଛ ଦିଅନ୍ତିନି, ପୁରା ବଞ୍ଚିଲା ମାଛ ହିଁ ସବୁବେଳେ ଦିଅନ୍ତି।
बोला ना थोड़ा बड़ा करता।
ରୋହି ମାଛଟେ ଆଣ ପୁଅ ପାଇଁ। ସେଇଟା ବଞ୍ଚେଇବା କି ନେଇ?
थोड़ा मोटा साइज काढायची।
ସେ ମାଛକୁ କ'ଣ କୁହନ୍ତି ମରାଠୀରେ?
चिलापी।
ଚିଲାପି ମାଛ କୁହନ୍ତି। ଆମର ଯୋଉଟା ଏଇଟା କୋଉ ମାଛ?
ଏଟା ଥାଇଲାଣ୍ଡ କୁ।
ଥାଇଲାଣ୍ଡ କୁ। ହଁ, ଏଇଟା ଥାଇଲାଣ୍ଡ କୋଉ କୁହନ୍ତି।
ଖେକଡ଼ା ବନ କାଢା।
ଦେଖନ୍ତୁ, କଙ୍କଡ଼ା ବି ରଖିଛନ୍ତି। ଏଇଠି ଡଙ୍ଗା ଗୁଡ଼ା ବି ଅଛି, ସେ ଡଙ୍ଗାରେ ଯାଆନ୍ତି ମାଛ ପାଇଁ। ଦେଖନ୍ତୁ, ଏପଟ ସାଇଡ଼ରେ ପାଣି ଅଛି, ସେପଟ ସାଇଡ଼ଟା ପୁରା ଖାଲି। ଗୋଟେ ସାଇଡ଼ରେ ପାଣି ଗୁଡ଼ା ବ୍ଲକ୍ କରିକି ରଖିଛନ୍ତି। ଏଇଠି ଏବି କହୁଛି ମୋତେ ମାଛ ଚାହିଏ। ହଁ, ନବା ଦେଖିକି ଛୋଟଟେ ହେଲା। ବଡ଼ ଚାହିଏ? ବଡ଼ କେମିତି ନବ? ସେ ପାଣି ବାହାରକୁ ବାହାରିକିରି କେମିତି ନବ କହିଲ? ଦେଖନ୍ତୁ, ପଥରରେ ବାନ୍ଧିକି ସେଇଠି ଭସେଇ ଦେବେ ଏବେ ସେମାନେ। ଏବେ କଙ୍କଡ଼ା ନେବେ, କଙ୍କଡ଼ା ଅଛି ନା ତାଙ୍କ ପାଖରେ, ସେଥିପାଇଁ ମୁଁ କହିଲି କଙ୍କଡ଼ା ବି ନେଇଯିବା।
ମରିଯାଇଛି।
बघायला तिथे.
काय घ्यायचं तर यायचं, काय बघायला?
ତାଙ୍କ ମାଛ କାଟୁଛନ୍ତି, ଆମେ ତ ଏଇଠୁ ନେଲୁ। ଦେଖନ୍ତୁ, ବିଲେଇ କୁକୁର କେମିତି ଲାଗିଛନ୍ତି, ଲାଗୁନାହାନ୍ତି ସେମାନେ। ହଁ, ପୁରା ଫ୍ରେଣ୍ଡଲି। ଏ ବାବା, କାଦୁଅ ହେଇଛି ଦେଖିକି। ଆମ ମାଛ ଏଇଠି କଟା ହଉଛି, ଚାଲିଛି, କଟା ଚାଲିଛି। ଦେଖନ୍ତୁ, ମାଛ ଗୁଡ଼ା କେମିତି କଟା ଚାଲିଛି। ତାକୁ ପ୍ରଥମେ ସବୁ ଛଡ଼େଇକି ତାକୁ କାଟି ତାପରେ କାଟିବେ। ଏଇଠି ଲିପି, ୟୁବି, ଏବି।
ଆମେ ସବୁ ମାଛ ପାଇଁ ଆସିଛୁ, ଠିଆ ହେଇଛୁ, ଆମ ମାଛ କଟା ଚାଲିଛି। ଦେଖ, କୁକୁର ଭଳିଆ ବିଲେଇ। ଦେଖନ୍ତୁ ଫ୍ରେଣ୍ଡସିପ୍ କେମିତି କୁକୁର ବିଲେଇର। କେତେ ସୁନ୍ଦର ଫ୍ରେଣ୍ଡସିପ୍।
ଗୋଟେ ବଡ଼ ମାଛ ଦେଇଗଲୁ କୁର। ଏ
ପଳେଇବ।
ପଳେଇବ ବାବା, ଡେଇଁକି ପଳେଇବ।
ବାବା, ଉପରକୁ ଯା।
ଯା, ଜରି ଆଣିକି ପୁରେଇ ଦବ ବାବା।
ପଳେଇବ, ଉପରକୁ ଯା।
ଏଇଟା ଦେଖନ୍ତୁ ଗୋଟା କେତେ ବଡ଼ କୋଉଟା। ମୁଁ ଦେଖ, ଆମର ଏଇଠି କୋଠା ଚାଲିଛି, ଏଇଠି ବି ବଡ଼ଟେ ଆଣିଲେ। ଏଇଠି ଫ୍ରେଶ୍ ମାଛ ମିଳେ ବୋଲି ଆମେ ଏଇଠିକି ଆସୁ, ମାର୍କେଟରୁ ମାଛ ଆଣୁନୁ। ସେ ଆଉ କୋଉଠି ବସି ଏ ବୀର ହେଇ ପାଣିରୁ କାଢ଼ିଦେଲା ମାଛ, ତାର ଫୁଟେଇଦେଲା, ତା ଜରି ମାଛ ଫୁଟେଇଦେଲା, ସେଥିପାଇଁ ସେ
ପାଣିରେ ରଖିଲନି କଣ ପାଇଁ?
ଧରିକି ଯିବା।
ମରିଯିବ ପା।
ନେକ୍ସଟ ଟାଇମ୍ ଆସିଲା ବେଳେ ଗୋଟେ ଜାଗା ଧରିକି ଆସିବ। ସେ ଦେବେ କି ସେ ଡବା? ତାଙ୍କର ହାତ ଫାତ ଧୋଉଥିବେ, ହାତ ଫାତ ଧୋଉଥିବେ। ଏଇଠି ମାଛ କାଟି ସାରିଲେଣି, ମୁଁ ଚାଲିଲି କଙ୍କଡ଼ା ପାଇଁ।
येतच नाही की काय तिकडे हा आता घालायला लिहे घालायला काय लिहा केकडीसला तसंच लिहावं ना. या वर ना जाता येईल. तशा ना गांधो कतरत का माणसं असल्यावर कसं कतरत?
ସେଟାରେ କ'ଣ ଅଛି? ସେଟାରେ କ'ଣ ଅଛି? ଦେଖନ୍ତୁ, ବଡ଼ ବଡ଼ କଙ୍କଡ଼ା ଗୁଡ଼ା।
मी दोन्ही नांगा दोन्ही आहे असं बाकी नुसतं एक एकच आहे पाकडी. बरं काय किती 1 किलो ते नांगूर टाकून कसं किती इकडे दिले होते नांगूर म्हणजे 12 रांगुड असे बरं आहेत का? टाकू का?
ବାଲା ତାଙ୍କ ପାଖରେ ନାହିଁ, ସେ ଗୋଡ଼ କାଢି ଦେଇଛନ୍ତି।
ଛାଡ଼େ, ସେ ମରିଯିବ ମାଛ, ସେ ପାଣିରେ ଥାଉ।
ବାବା, ମରିଯିବ ମାଛ, ଛାଡ଼ିଦିଅ।
ଛାଡ଼ିଦେ, ଖେଳିବ।
ଏବେ ଦେଖନ୍ତୁ ଆମ ମାଛଟା ବଡ଼ଟା ଏଇଟା।
चला, वजन करा, मी देतो।
ଛୋଟଟା ବି ଆଣିବ।
କେତେ ଟଙ୍କା ଅଛି ନା
କିଲୋ 100।
175, 175।
देवने नाव खाली किती लोक पैसा नुसता पाय पडून देवला जुवाना सुद्धा 500 रुपये द्यावणार, मग देवला जुवाना आखल्यावर कसला नावाला व्हायला. तेवढा असं मग जा द्यायच ना.
काय
ते होते ते पुरले ते पण नाही तसं
दगड असं.
हा.
काय त्याला आडूच ना.
हाय बावड्या जायचे असलं काय
शनिवार दर्शन होत, डायरेक्ट नंबर.
फक्त फाटली का?
नाही नाही.
आहेत आहेत खाली.
फक्त चिरा मारा.
ए, म्हणे दाखव जा.
चिरा त्याला एवढं मोठं
3-4 वाजता काढायचं. काय मोठा कसला?
एकच मोठा आखल्यावर नाही तेवढा. मग आता त्यांच्याकडून घेऊ का इसकून?
ଏତେ ନେଇ ଡିଷ୍ଟାନ୍ସ କରି କରିକା କୁହ।
थोडा मोठा मोठा पुरा.
କଟିଗଲା, କଟିଗଲା।
अरे, सोडून टाकले ते.
ती शिजती का हो एवढी मोठी? त्यांना माहित असेल कशी ती बनवायची.
ଧୋଇ ବି ଦଉଛନ୍ତି।
तुकडा अख्खं करायचं का तुकडा का अखंड ठेवायचे? हा, पण एक दोन ठेवायचे का अख्खं?
ମାଛ ନେଇଯାଇଛି। ଏବେ ଝାଳରେ ବୁଡ଼ିଗଲାଣି। ଏବେ ଭିତରେ ବସିଛି ତା ମାଛକୁ ଜଗିକି। ଦେଖିଲୁ କ'ଣ ହେଲାଣି ମୋ ପୁଅ।
ଆଉ ଗୋଟେ ଦେଖ, ତାର ଚାଲିଛି।
ବଢ଼ିଆ ମାଛ। ହୁଁ, ବୋହି ଯାଉଛି। ଓ, ମୋ ପୁଅ ପୁରା ଝାଳ ହେଇଗଲାଣି, ତଥାପି ବସିଛି ତା ମାଛ ଜଗିକି ନା। ଆଉ ବୋହି ଯାଉଛି। ଏଠି ଲିପି।
ଆମେ ସବୁ ଗାଡ଼ି ଖରାରେ ଠିଆ।
ଯାଉଛି, ବସିକି ଯାଉଛି। ଡିକି ବି ତ ଖୋଲା ରଖିବ। ଦେଖନ୍ତୁ ଏବିକି ଝାଳରେ କେମିତି ହେଇଛି, ମାଛକୁ ଜଗିଛି।
ଏ ବି ପୁରା ଲାଲିଆ। ସାଙ୍ଗମାନେ, ଗୋଟେ ନ୍ୟୁ ଷ୍ଟାଇଲ ଘର। ଏଇଟା କୋଉ ଇଏରେ ହେଇଛି, ମତେ କମେଣ୍ଟରେ କହିବେ।
ଆଣିସାରିଛୁ। ଘରେ ପହଞ୍ଚିକି ମାଛ ଭାଜିବି। ଆଜି ତ ପଖାଳ ଖାଇବି, କଙ୍କଡ଼ା ରାତି କରିକି ଖାଇବି। ଖାଲି ମାଛଟା ଭାଜିବି। ଚାଲନ୍ତୁ ଯିବା, ମାଛ ଭାଜିବା। ବସେଇ ଦେଇଛି, ତେଲ ପକେଇଛି, ତେଲ ଗରମ ହେଇଗଲାଣି, ମାଛ ପକେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ମାଛ ଭାଜି ଦେଇଛି। ଆଉ ଟିକେ ହବ ମୁଣ୍ଡ ପଟଟା, କାରଣ ଲାଞ୍ଜଟା ଉପରକୁ ଥିଲା। ଲାଞ୍ଜଟାକୁ ଭାଜିକି ଏବେ ମୁଣ୍ଡଟାକୁ ମାନେ ଭାଜିବି। ମାଛ ଅଛି ଭଜା ହେବାକୁ। ମାଛ କଙ୍କଡ଼ା ସବୁ ଭାଜି ସାରିଲି, ଏବେ ହିଁ ସରିଲା। ଏବେ ଆମେ ଖାଇବୁ ପଖାଳ ମାଛ। ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ମୁଁ ଭୁଲି ଯାଇଛି। ମୁଁ ଏବେ କାଟିବି ଆକୁ। ମୁଁ ଭାବୁ ଦେଖନ୍ତୁ, କାକୁଡ଼ି ଜାଣିବି ଥିଲି। କିନ୍ତୁ କାକୁଡ଼ି ତ ଏଇଟା ନର୍ମାଲ କାକୁଡ଼ି ପରିକା ଲାଗୁନି, ଟେଷ୍ଟ ବହୁତ ଭଲ ଅଛି। ଟେଷ୍ଟି ନା? ହୁଁ, ବହୁତ ଟେଷ୍ଟି।
ଆପଣମାନଙ୍କୁ କାହାକୁ କାହାକୁ ଏ ଫୁଟି କାକୁଡ଼ି ପସନ୍ଦ, କମେଣ୍ଟ।
ଆଉ ନାହିଁ, ତୁ ଖା ଆଗେ।
ଦେବି ପା।
ନେଇ ଯାଉନ, ବାବାକୁ ଦେଇଦବ ଆଉ ମୁସଲିମ ଅଙ୍କଲକୁ ଗୋଟେ ଦବ, ବାବାକୁ ଗୋଟେ ଦବ, ହେଲା? ନେଇଯାଅ। ତମେ ତମର କ'ଣ କଲ, ଖାଇଦେଲ?
ମୁଁ ବୋଉ ମାଗିକି ଖାଇଦେଉଛି।
ୟୁନିକ୍ ଟେଷ୍ଟ ଅଛି।
ଫୁଟି କାକୁଡ଼ି କ'ଣ ଏମିତି ଲାଗେ?
ହୁଁ, ତମେ ଖାଇଛ ନା?
ନା, ମୁଁ ଫୁଟି କାକୁଡ଼ି ତରକାରୀ ହେଇକି ଖାଇବାର ଜାଣେ, ଜାଣିଲ?
ତମେ ଯୋଉ କଥାଟା କହୁଛ, ବୁଢା କାକୁଡ଼ି କଥା କହୁଛ ବୋଧେ।
ନାଇଁ।
ଭାଇ ପଚାରେ।
ତୋ ଭାଇଙ୍କୁ ପଚାରିଲେ ଜଣା ପଡ଼ିବନି।
ପ୍ଲେଟ୍ କାଟୁଛି।
ବାବା, ଚୋବେଇକି ଖା, ଚୋପା ନାହିଁ ନେ ସେଥିରେ। ଏଇଟା ହେଉଛି ଆମର ବଡ଼ ମାଛଟା, ଏଇଥିରେ ଛୋଟ ଛୋଟ। ଏଇଠି ମୋର ଭାତ, ଆଳୁ ଭଜା। ଏ ମାଛକୁ ଲିପି ଛେଚୁଛି।
ଛେଚା ମାଛ ଛେଚା।
ଛେଚି ଦିଅ। ରସୁଣ ପକେଇଲେ ନା ପିଆଜ?
ରସୁଣ।
ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଲେ please like, share, comment and subscribe ନିହାତି ଭାବେ କରିବେ। ଆମେ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓକୁ ଆଗକୁ ବଢ଼େଇଲେ ବହୁତ ଲଙ୍ଗ ହେଇଯିବ, ଆପଣମାନେ ବୋର୍ ହେଇଯିବେ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। Thank you.